Hi friend, welcome my YouTube channel Mamun ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା ବା ବିଶ୍ଵକର୍ମାସଂକ୍ରାନ୍ତି। ବିଶ୍ଵକର୍ମାସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ସାଙ୍ଗମାନେ, ବିଶ୍ୱକର୍ମା ସଂକ୍ରାନ୍ତିରେ ମୁଁ ଯେଉଁ ଡ଼ାଲମା କରିଥିଲି, ସେ ଡ଼ାଲମା ଆପଣମାନଙ୍କ ସହିତ ସେୟାର କରୁଛି।
ବାଡ଼ିଆ ଡ଼ାଲମା କରିବି। ତା ପାଇଁ କଖାରୁ ନେଇଯାଇଛି, କାଟିକି ଶିମ୍ବ, କଦଳୀ, ଆଳୁ, କିଛି ବାଇଗଣ, ମୂଳା ଆଉ ଟମାଟୋ, ଫୁଲକୋବି।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଥିରେ ଡ଼ାଲମା ବନେଇବି। ଫ୍ରେଣ୍ଡ, ମୁଁ ତେଲ ପକେଇଛି, ଶୁଖିଲା ଲଙ୍କା ଆଉ କିଛି ଜିରା ଫୁଟେଇ ନେଇଛି। କିଛି ସମୟ ପାଇଁ ପରିବାକୁ ସବୁ ଭାଜି ନେବା। କିଛି ସମୟ ପାଇଁ ଆକୁ ଭାଜି ନେବା। ତ ଆକୁ ଗୋଟେ ଢାଙ୍କୁଣୀ ଆଧିରେ ଦେଇଦେବା। ଆଉ ଥରେ ଟିକେ ଗୋଳେଇ ନେବା। ତ ଇଏ ହେଇ ଆସିଲାଣି। ଆଉ ମୁଁ ଡାଲି, ହରଡ଼ ଡାଲିକି ଭିଜେଇକି ରଖିଦେଇଥିଲି। ତେବେ ଡାଲି ପକେଇବା। ଏଥିରେ ଆମେ ଏବେ ପାଣି ଦେଇଦେବା। ଡାଲି ଯେତିକି ଦେବା ତା 2 ଗୁଣା ପାଣି ଦେବା। କିଛି ତେଜପତ୍ର ପକେଇ ନେବା ଆଉ ସ୍ୱାଦ କ୍ୱାଣ୍ଟିଟି ହିସାବରେ ଆମେ ହଳଦୀ ପକେଇ ନେବା। ସ୍ୱାଦ ହିସାବରେ ଲୁଣ। ତାପରେ ଆକୁ ଛାଡ଼ିଦେବା ଏଇକିନା ଫୁଟିବା ପାଇଁ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଏବେ ଡ଼ାଲମା ଫୁଟି ଆସିଲାଣି। ତ କିଛି ଗୋଟା କଞ୍ଚା ଲଙ୍କା ଦେଇଦେବା ଆଉ କିଛି ଛେଚା ଅଦା ଦେଇଦେବା। ତାକୁ ସମୟ ପାଇଁ ଗୋଳେଇ ନେବା। ତାପରେ ଢାଙ୍କିଦେବା।
ଆଉ ଗୋଟେ କରି ନେମା।